ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଏମିତି କଳାକାରମାନଙ୍କର ଅଚାନକ ମୃତ୍ୟୁ ଘଟିବା କେହି ବି ସହଜରେ ଗ୍ରହଣ କରିପାରିନାହାନ୍ତି। ସେମିତି ଏକ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଆପଣମାନଙ୍କର ସେ ପ୍ରିୟ ଅଭିନେତା ଲିଟୁ ଭାଇ ଅର୍ଥାତ୍ ସମୁଦ୍ର ଦାସ, ତାଙ୍କୁ ଆପଣମାନେ ଆଉ ଦେଖିବାକୁ ପାଇବେ ନାହିଁ। ତାଙ୍କର ଆକ୍ଟିଂକୁ ଆପଣମାନେ ଆଉ କେବେ ବି ଦେଖିବାକୁ ପାଇବେ ନାହିଁ, କାହିଁକିନା ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆକୁ ଅଲବିଦା କହି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ସନ୍ଧ୍ୟା ପାଖାପାଖି 5ଟା ବାଜି 30 ମିନିଟ୍ରେ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଛି। କେହି ବି ଯେଉଁ ଘଟଣାକୁ ସହଜରେ ବି ବିଶ୍ୱାସ କରିପାରୁନାହାନ୍ତି। ଅଚାନକ ଏମିତି ସବୁ କ'ଣ ଘଟିଯାଉଛି। ନିକଟରେ ଆମର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ସମ୍ପର୍କରେ ତ ଭଲ ଭାବରେ ଜାଣିଥିବେ। ଆକସ୍ମିକ ଭାବରେ ତାଙ୍କର ମୃତ୍ୟୁ ଘଟିଥିଲା। ଲିଭର ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେମିତି ଆଉ ଜଣେ ଅଭିନେତା ସମୁଦ୍ର ଦାସ, ତାଙ୍କୁ ଆପଣମାନେ ତାଙ୍କର ସିରିଏଲ୍ ତଥା ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଆକ୍ଟିଂକୁ ଦେଖିଥିବେ। ହେଲେ ସେ ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 42 ବର୍ଷ ବୟସରେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ହୃଦଘାତର ଶିକାର ହୋଇଥିଲେ ସମୁଦ୍ର ଦାସ। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତା ସମୁଦ୍ର ଦାସଙ୍କର ଆତ୍ମାର ସଦ୍ଗତି ହେଉ।